ଇଏ ଜୀବ ଯାଉ ପଛେ ଚିତ୍ତ ରହିଥାଉ ଅନନ୍ତ ପଦ ନଳିନେ। ମୋ ପରିଶ୍ରମର ଉପଯୁକ୍ତ ମୂଲ୍ୟ ହରି ଦେବେ ନିଶ୍ଚୟ ଦିନେ। ମୋ ପରିଶ୍ରମର ଉପଯୁକ୍ତ ମୂଲ୍ୟ ହରି ଦିନେ ନା ଦିନେ ଦବ। କାହିଁକି ନା ତା ଦୁଆରୁ ଖାଲି ହାତରେ ଆଜ୍ଞା କେହି ଫେରିନି। ତାକୁ ଯିଏ ଟଙ୍କାଟେ ଦେଇଛି, ସେ 10 ଟଙ୍କା କରି ଫେରେଇଛି। ଆଉ ତାଠୁ ଟଙ୍କାଟିଏ ଯିଏ ଖାଇଛି, ସେ 20 ଟଙ୍କା କରି ନେଇଛି। 10 ଦବ, 20 ନବ। ତେଣୁ ତାଠୁ ନେବେନି। ତାକୁ ଯଦି ଦେବେ ସବୁ ଠିକ ଅଛି, ଯଦି ନବା ଇଚ୍ଛା କରିବେ ସରିଯିବ ସଂସାର। ଆଉ କହିଲେ, କଣ ତୁ ମତେ ଜ୍ଞାନ ବତଉଛୁ? ଆରେ ସିଏ ତ ବନ୍ଧୁ, କେମିତି? ନା ହଁ ଭାଇ, ମୁଁ ତାକୁ ଯେମିତି ଡାକୁଛି ସିଏ ମତେ ମନେ ପକେଇଛି। ଆପଣ ଦେଖନ୍ତୁ, ଭାଗବତରେ ଲେଖା ହେଇନି, ଆତ୍ମାକୁ ଆତ୍ମା ଯେବେ ସ୍ମରେ ଏ ପରମାନନ୍ଦରେ ବିୟ। ଯଦି ଜଣେ ଜଣକୁ ମନେ ପକଉଛି, ଆଉ ଜଣେ ମନେ ପକେଇବ। ଧ୍ୱନିର ପ୍ରତିଧ୍ୱନି ଅଛି, ଶବ୍ଦର ପ୍ରତିଶବ୍ଦ ଅଛି, ବିମ୍ବର ପ୍ରତିବିମ୍ବ ଅଛି। ଆପଣ ଯାହାକୁ ଯେମିତି ଭାବିବେ, ସେ ଲୋକଟି ସେମିତି ଭାବିବ। ଆପଣ ଯଦି ପରର ଚୁଗୁଲି କରୁଥିବେ, ତାହେଲେ ଆପଣଙ୍କୁ ଗାଁ ଯାକ ମଧ୍ୟ ଚୁଗୁଲି କରୁଥିବେ। ତେଣୁ ଆପଣ କେବେ ସେଇଟା ଭାବିବେନି ଯେ ମତେ କେହି ଜାଣିନାହାନ୍ତି। ଆପଣ ଭୁଲରେ ପଡିବେ। କାହିଁକି? ଆପଣ ଜଣକୁ ଆଙ୍ଗୁଠି ଦେଖେଇ କହିବେ ତତେ ଠିକ କରିଦେବି, ତିନିଟା ଆଙ୍ଗୁଠି ବଙ୍କା ହେଇଛି ତମ ଆଡେ, ତମକୁ ଠିକ କିଏ ହେଲେ କରିବ? ତେଣୁ ଜୀବନରେ ପ୍ରତିହିଂସା ପରାୟଣ ହୁଅନ୍ତୁ ନାହିଁ। ଭାଇ, ମୋ ପରିଶ୍ରମର ମୂଲ୍ୟ ସେ ମତେ ଦବ, ସେ ତ ବନ୍ଧୁ ନା? ହଁ। କହିଲେ ଠିକ ଅଛି, ମୁଁ ଯାଉଛି, ବୁଝି ଦେଇ ଆସିବି। ସେ ଯଦି ବନ୍ଧୁ ବୋଲି କହିବ, ତୁ ରହିଲୁ ଗାଁରେ, ନହେଲେ ଆଉ ସ୍ଥାନ ନାହିଁ, ଗାଁରୁ ବାହାର କରିବି। ପିଲାଙ୍କ ଦାୟିତ୍ୱ ପଛେ ମୁଁ ନେବି, ଏ ଘରେ ତୁ ଆଉ ରହିପାରିବୁନି। ଦେଖନ୍ତୁ, ଭକ୍ତ ଭଗବାନଙ୍କର ସମ୍ପର୍କ ଭିତରେ ଇଏ 3 ନମ୍ବର ବାଲା କେମିତି ପଶୁଛି। ମାନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, ମାନି ହବନି। ଦୋକାନୀ ଧରିଛି କାହାକୁ ଟଙ୍କା ଆଦାୟ କରିବାକୁ, ଭାଇ ତାକୁ ଛାଡ଼ିଦିଏ ନା, ସିଏ ନଦେଲେ ତୁ ଦବୁ, ସିଏ କୁଆଡେ ଯିବ ବୋଲି ତୁ ସୁଝିବୁ। ମାନି ହବନି। ଜାମିନି କାହାକୁ ଆଣିବୁନି। ସିଏ ଯଦି ହାଜର ନହେଲା, ତୋରି ନାଁରେ ୱାରେଣ୍ଟ ଇସ୍ୟୁ ହବ, ସିଧା ଯିବୁ ଜେଲ। ମଧ୍ୟସ୍ଥି ଯଦି ହବ, ପୁଅ ଝିଅ ବାହାଘର କରେଇଲେ, ତା ଝିଅଟି ଯଦି ଭଲ ରହିଲା, ଜୁଆଇଁ ଯୋଉ 10 କିଲୋ ମିଠା ଆଣିବ, ତମକୁ କଣ ଡାକିକି ପେଟେ ଖୁଆଇବ? ଦବନି। ଯଦି ତା ଝିଅଟି କଷଣ ପାଇଲା, ତମରି ନାଁରେ ଘିଅ ସଞ୍ଜ ଜାଳିବ, ବାଡି କ୍ଷମ ପିଲାକୁ ବସେଇ ଦେଲା। ତେଣୁ ମଧ୍ୟସ୍ଥି ହବନି, ଭାରି ଅଡୁଆରେ ତମେ ପଡିବ। ତେଣୁ ଇଏ ଯୋଉ ମଧ୍ୟସ୍ଥି ଭିତରେ ପଶିଲା ଅଡୁଆ, କାହିଁକି ନା ଜଣେ ଜଣକୁ ଦଉଛି, ତମେ ଭୁଲରେ ପଛରେ ଛିଡା ହବନି। ଆପଣ ଦେଖୁନାହାନ୍ତି, ବଳି ରାଜା ଆସିଛନ୍ତି ଦାନ ଦେବେ, ବାମନ ଦାନ ନେବେ, ମଝିରେ ଛିଡା ହେଲେ ଶୁକ୍ରାଚାର୍ଯ୍ୟ, ଆଖି କଣା ହେଲା। ତମର କଣ ଯାଇଥିଲା ଶଙ୍ଖ ମୁହଁରେ ତମେ ଉଣ୍ଡୁଥିଲ, ଆଖିଟି ଫୁଟିଲା। ରାମ ସେଦିନ ମା ସୀତାଙ୍କୁ ପାଇବେ, ଏଇଟା ହଉଛି ବିଧାନ। ମଝିରେ ଛିଡା ହେଲା ରାବଣ, କାହିଁକି ନା ରାଗରେ ଗଲା, ସୀତାଙ୍କୁ ଚୋରି କରି ଆଣିଲା, ନଷ୍ଟ ହେଲା। ତିନିଟା ଆଜ୍ଞା ରାଗ, ଗୋଟେ ଅନୁରାଗ, ଗୋଟେ ବୈରାଗ୍ୟ, ଗୋଟେ ରାଗ। ଅନୁରାଗ ସ୍ନେହ, ସ୍ନେହ ଦେଲେ ରାମ, ସୀତାଙ୍କୁ ପାଇଲେ। ବୈରାଗୀ ବାବାଜୀ ହେଲେ ଜନକ, ସୀତାଙ୍କୁ ପାଇଲେ। ରାବଣ କହିଲା, ସିଏ ତ ରାଗ ହେଲା ଯେ ପାଇଲା, ଇଏ ତ ରାଗ ହେଲା ପାଇଲା, ଇଏ ଗୋଟେ ସାଧା ରାଗ ନେଇକି ଗଲା। ସାଧା ରାଗ ନେଇକି ଗଲା ବୋଲି 10ଟି ଯାକ ମୁଣ୍ଡ କଟିଲା। ତୁ ଗୋଟେ କାହିଁ ମଝିରେ ପସନ୍ତୁ? ଗୋପୀ ମାନେ ସୃଷ୍ଟି ହେଇଛନ୍ତି କୃଷ୍ଣଙ୍କ ପାଇଁ, ଗଉଡ ପଞ୍ଝା ଠେଙ୍ଗା ଧରି ଜଗିଲେ, ପାରିଲେ? ପାରିଲେନି। ଭାରତ ଭାରତୀୟଙ୍କର, ଇଂରେଜ ସରକାର 150 ବର୍ଷର ଶାସନ କଲା, ପାରିଲା? ଛାଡି ଦେଇ ଗଲା। ତେଣୁ ଯାହା ପାଇଁ ଯିଏ ତା ପାଇଁ ସିଏ। ଇଏ ସୁଧର୍ମା ପଣ୍ଡା ମଝିରେ ଛିଡା ହେଲାଣି, କହିଲା ମୁଁ ଯାଉଛି ପରୀକ୍ଷା କରିବି। ଏବେ ସୁଧର୍ମା ଯେ ଚଳିଗଲା, ଇଏ ଅବନ୍ତୀ କଟକ ଛାଡିଲା, ଦ୍ୱାରକାପୁରକୁ ଯାଇ ଭକ୍ତ ଭଗବାନ ପରଖଇ। ଅବନ୍ତୀ କଟକର ସୁଧର୍ମା ପଣ୍ଡା ଯାଇ ପହଞ୍ଚିଲା ଦ୍ୱାରକାରେ। ଦେଖିଲା ଦ୍ୱାରକାରେ ଭଗବାନ ବାସୁଦେବଙ୍କର ସିଂହଦ୍ୱାରରେ ଛିଡା ହେଇଛି। ଦ୍ୱାରିକି କହୁଛି, ଏଇ ତମ ପ୍ରଭୁ ଅଛି ଭାରି ଶ୍ରେଷ୍ଠରେ। କହିଲା ପ୍ରଭୁ ଅଛି, କାହିଁକିନା ଆର ଗୋଟେ ଧନ ମତ ନା, ଯାହା ପାଖରେ ଧନ ଅଛି ତାର ଯାହା ଟିକେ ବାହାଦୁର ରହିବ। ହଁ, ସିଏ ଚଷମା ତଳ ଆଡ଼ିକି ଖସେଇକି ପିନ୍ଧିବ, ସିଏ ବଟମ ଫିଟେଇକି ଚାଲିବ, ସିଏ ଚପଲ ଖଡ ଖଡ କରି ବାଟେ। ଧନ ଅଛି ପରା। କେତେଟା ମଦ ମଣିଷକୁ ନଷ୍ଟ କରିଦିଏ। ଧନ ଅହଙ୍କାର ଭାରି ଅହଙ୍କାର, ସେଇଟା ଭଲ ନୁହଁ। ସିଏ ଯାଇ କହିଲେ, ତମ ପ୍ରଭୁ ଅଛନ୍ତି? କାହିଁକି ନା ଟିକେ କହିବୁ। ଅବନ୍ତୀର ସୁଦାମ ବ୍ରାହ୍ମଣ ତା ବଡ ଭାଇ, ମୁଁ ସୁଧର୍ମା ଆସିଛି ଦେଖା କରିବାକୁ। ଦୂତ ଜଣେଇଦେଲା, ମଣିମା, ଅବନ୍ତୀ କଟକରୁ ଜଣେ ବ୍ରାହ୍ମଣ ଆସିଛନ୍ତି। ବର୍ଣ୍ଣନା ଗୁରୁ ବ୍ରାହ୍ମଣ ମର୍ତ୍ତ୍ୟର ଦେବତା। ଭଗବାନ ନାରାୟଣ ପଳେଇ ଆସିଲେ, କହିଲେ ନନା ପ୍ରଣାମ। କହିଲେ ଓ ତୋ ନମସ୍କାର ରଖେ, ତତେ ଭଜି ଭଜି ମୋ ଭାଇଟା ଦରିଦ୍ର ହେଇଗଲାଣି। କିଏ ସେ? ଅବନ୍ତୀ କଟକ, ମୁଁ ସୁଧର୍ମା ପଣ୍ଡା, ମୋ ତଳ ଭାଇ ହଉଛି ସୁଦାମ, ସେ ତମ ସାଙ୍ଗ। ସୁଦାମ ମୋ ସାଙ୍ଗ ନ ଜାଣିଲା ଭଳିଆ ପ୍ରଭୁ ହେଲା। ଜାଣି ଶୋଇଥିବ, ଜାଣି ଶୋଇଥିବ ଯିଏ, ତାକୁ ଉଠେଇବ। ପ୍ରଭୁ ନ ଜାଣିଲା ବେଳେ ସୁଦାମ, କୋଉ ସୁଦାମ, କିଏ ସେ? ଇଏ ସୁଧର୍ମା ହସିଲା, କହିଲା ସେ ପିଲା ମନେ ମନେ ଗୁଡ ଖାଉଛି, ଇଏ ଚିହ୍ନିନି। କହିଲା ତତେ ଦଉଛି। କହିଲା ଆଚ୍ଛା ଶୁଣ। କହିଲେ କଣ କହୁଛ? ସୁଦାମାକୁ ନା ମୁଁ ଜାଣିନି, ସେଟା ଗାଲୁଆଟା, ମୋ କଥା ଶୁଣିବନି, ଖାଲି ଟିକେ ଲେଖିଦିଅ ସୁଦାମା ମୁଁ ତତେ ଜାଣିନି। ଲେଖିଦେଲେ କାମ ସରିଲା। ଆଉ ପ୍ରଭୁ ଲେଖିଲେ, ସୁଦାମା ଜାଣିବୁ ମୁଁ ତୋର କିଛି ନୁହେଁ। ଇଏ ମନେ ମନେ ଖୁସି। ଆଉ କହିଲା ଗଲେ ପୁଅ ଖୁଡା ଖୁଆଇଦେବି। କିନ୍ତୁ ପଛରେ ପ୍ରଶ୍ନବାଚକ ଚିହ୍ନଟିଏ ଦେଇ ଦେଇଛନ୍ତି। ଇଏ ପ୍ରଶ୍ନବାଚକ ଚିହ୍ନର ମୂଲ୍ୟ ଇଏ ବୁଝିନି, ଇଏ ବୁଝିନି ସିନା, ଇଏ ଜାଣି ପଢିଦେଲା। କହିଲା ଲେଖା ତ ହେଇଛି, ଆଉ ଲେଖା ହେଇଛି ଭୁବନେଶ୍ୱର, ଆଉ ସିଏ କଳ୍ପନା ଯିବ କି ବରମୁଣ୍ଡା ଯିବ ଇଏ ଜାଣିନି। ତା ଭିତରେ ପଶିଛି। କିରେ ଯିବୁ କୁଆଡେ? ନା ବରମୁଣ୍ଡା। କିରେ ବରମୁଣ୍ଡା ଯିବୁ? ଆରେ ଏଇଟା ବରମୁଣ୍ଡା ଗାଡି ନୁହଁ। ନା ତମେ ତ ଭୁବନେଶ୍ୱର ଲେଖିଛ। ଆରେ ଲେଖା ପଢିଦେଲେ କଣ ହବ, ତାକୁ ପଚାରିଥାନ୍ତୁ ନା ସେଇଟା କୁଆଡେ ଯିବ। ଆଉ ଅଡୁଆରେ ପଶି ଯାଇଛି। ଆଉ ଲେଖୁ ଲେଖୁ ଭକ୍ତ ବାନ୍ଧବ ପ୍ରଶ୍ନବାଚକ ଚିହ୍ନ ଲେଖିଥିଲେ ପତ୍ର ପଠନେ ପରେ ଭକ୍ତ ନୟନ। ଯାର ଯୋଉ ଜିନିଷ ସେଇଟାକୁ ସିଏ ଚିହ୍ନିବ ନା, ଆଉ ଅନ୍ୟ ଜଣେ କେମିତି ଚିହ୍ନିବ? ଗୁଣି କି ଗୁଣିଆ ଚିହ୍ନେ, ଆଉ ସେଦିନ ସୁନାକୁ ବଣିଆ ଚିହ୍ନେ, ଅନ୍ୟ ଲୋକ ଜାଣିପାରିବନି। ଯେତେବେଳେ ଦେଖିଦେଲେ କହିଲେ ସୁଦାମ ପାଣି ପିଉନୁ ବନ୍ଧୁ ବନ୍ଧୁ ଆ, ଆଉ ସଜ ହେଇକି ଆସିଥା ବଟୁଆ ଧରିକି, ଘରୁ ଯିବୁ, ଏ ଘରେ ତୋର ସ୍ଥାନ ନାହିଁ। ବାহ, ଡାକିଦେଲେ ଯେତେବେଳେ ସୁଦାମ ବ୍ରହ୍ମ ଦୌଡ଼ି ଆସିଲେ, ମୋ ପ୍ରଭୁ ଲେଖିଦେଇଛନ୍ତି ଚିଠି ନା? ହଁ, ଭଲ ପ୍ରେମ ପତ୍ର ଦେଇଛି, ଆ ଦେଖିଦେଲେ। ଆଉ ସୁଦାମା ଦେଖୁ ଦେଖୁ କାନ୍ଦିଲେ। କହିଲେ କାହିଁ କାନ୍ଦୁଛୁ, ଗାଁରୁ ତ ଯିବୁ, ଆଉ କାନ୍ଦିଲେ କଣ ମୁଁ ଛାଡିବି? ସେ କଣ ଗାଁରୁ ଯିବ ବୋଲି କାନ୍ଦୁଛି? ତା ଭାବ ଭଳିଏ ଇଏ ଶାଶୁ ଜୁଆଇଁ ଭାବ। ଆଉ ଶ୍ୱଶୁର ଘରକୁ ଯାଇଥିଲେ ଜୁଆଇଁ, ଜୁଆଇଁ ଯେତେବେଳେ ପହଞ୍ଚିଲେ ଘରେ କେହି ନାହାନ୍ତି। ଶାଶୁ କହିଲେ ପୁଅ, ସେତେବେଳେ ଭାଗବତ ସମସ୍ତଙ୍କ ଘରେ ପଢା ହୁଏ। ସିଏ କହିଲେ ପୁଅ ଟିକେ ପୋଥିଟା ଫିଟେଇ ଦବ। ଇଏ ଦେଖିଲା ଜୁଆଇଁ କୋଉ କାଳେ ଅ ପଢିଥିଲା ସିଲଟରେ ଏଡେ ବଡ ଧଳା ଅ, ଇଏ ଦେଖିଲାକୁ ଅନାଦି ପରମ କାରଣ ଅଟି ଶୁଖି ଯାଇଛି। ଆଉ ଜୁଆଇଁ ବସିକି ନୁହ ଗଡଉଛି। ଶାଶୁ କହିଲା ମୁଁ ଚଣ୍ଡାଳୁଣୀ କଣ କଲି, ମୋ ପିଲାକୁ କାହିଁକି ଭାଗବତ ପଢିବାକୁ କହିଲି? ସେ ଭାବରେ ବସିକି କାନ୍ଦିଲେଣି। ସିଏ କଣ ପଢିକି କାନ୍ଦୁଛି? ସେ କହୁଛି ହଇରେ ଅ, ମୁଁ ପଢିଲା ବେଳେ ତୁ କେଡେ ବଡ ପୁରଷ୍ଟିଆ ହେଇଥିଲୁ, ତୁ ଶୁଖିକି କି ଅବସ୍ଥା ହେଲୁଣି। ସିଏ ଛୋଟିଆ ହେଇଯାଇଛି, ସିଏ ଅକୁ ଭାବୁନି କି କାନ୍ଦୁଛି। ତେଣୁ ପ୍ରଶ୍ନବାଚକ ଚିହ୍ନ ଦେଖି କାନ୍ଦିଲେଣି ସୁଦାମା। କହିଲେ ପ୍ରଭୁ ତୁ ପ୍ରଶ୍ନବାଚକ ଚିହ୍ନ ଦେଇଛୁ, ମୁଁ ତୋର କିଛି ନୁହେଁ, ଏଡେ ବଡ ଅଭିମାନ କାହିଁକି? ମୁଁ ପରା ସବୁବେଳେ ତତେ ଖୋଜୁଛି, ତୁ ପୁଣି ଲେଖିଦେଇଛୁ ସୁଦାମ ଜାଣିବୁ ମୁଁ ତୋର କିଛି ନୁହେଁ, ଭାଇକି ପଠେଇଛୁ ମତେ ବୁଝିବାକୁ, ଅଭିମାନ କରୁଛି। ଯୋଉଠି ବେଶୀ ଅଭିମାନ ସେଠି ପ୍ରଶ୍ନବାଚକ ଚିହ୍ନ। ଜଣେ ଜଣକୁ ବେଶୀ ଭଲ ପାଉଛି, ସେ କଣ କହିବ? ପୁଅ ଝିଅ ବାହାଘରକୁ ଆପଣ ଗଲେନି, ଯଦି 2-4 ଦିନ ପରେ ଗଲେ, କହେ ଆଜି କାହିଁକି ଆସିଲୁ, ଆମେ ତୋର କଣ କି? ଏ ଯୋଉ କଣ କି କହନ୍ତି, ଏଇଟା ଅଭିମାନ ମିଶା ପ୍ରେମ। ତେଣୁ ଭଗବାନ କହିଥିଲେ ଆରେ ସୁଦାମ ମୁଁ ତୋର କିଛି ନୁହେଁ, ଭାଇକି ତୁ ପଠେଇଛୁ। ସେ ପ୍ରଶ୍ନବାଚକ ଚିହ୍ନ ଦେଖି ପଢି କାନ୍ଦୁଛି। ଇଏ କହୁଛି କାହିଁ କାନ୍ଦୁଛୁ, ସେ ତ ଲେଖିଛି ବାହାରେ, ଆଉ ରହିପାରିବୁନି ଏଠି। ଯାହା କହିଲେ ଯେତେବେଳେ କହିଲେ ଘରେ ତୋର ଆଉ ସ୍ଥାନ ନାହିଁ। ବାহ, ପ୍ରଭୁଙ୍କ କଥା ବୁଝିବାକୁ ଭାଇ ତମେ କିଏ? ତମ ପାଖରେ କଣ ସେ ମର୍ମ ଅଛି ନା ଧର୍ମ ଅଛି? କିଛି ନାହିଁ। କେତେ ହୁଳହୁଳି ପକେଇଲେଣି ଟଙ୍କା 50 କି 100 ପାଇବେ ବୋଲି। ଆଚ୍ଛା ଗୋଟେ ହୁଳହୁଳିରେ କଣ କାମ ଚଳନ୍ତାନି? ସେ ଲହରୀକିରି ପକେଇ ଡାକିଥିବେ, ସେ ଯେତେ ପକେଇବେ କହିଥିବ ଏଇଆ ତ କାମ। କାହିଁକି ଏ କଥା କହୁଛି ନା, ଜୀବନରେ ସବୁ କରିବେ ପ୍ରଭୁ ଦରବାରରେ, ପ୍ରଭୁର ଆତ୍ମୀୟ ହବା ପାଇଁ କେତେ କଥା ଦରକାର। ଏଇଟା କଣ ଏ ଜନ୍ମର କର୍ମ? ସେଟା ପ୍ରାରବ୍ଧର କର୍ମ ଯଦି ଠିକ ଥବ ଆପଣ ସେଠିକି ଯିବେ ନା, ଆଉ ନହେଲେ ତା ଦ୍ୱାରକୁ ଯିବାକୁ ଆମେ କିଏ? କହିଲେ ଧର୍ମ ଏକ ପଥ ଗଢିଛନ୍ତି ବିଧି, ଏକ ଧର୍ମ ଏକ ପଥ ଗଢିଛନ୍ତି ବିଧି, କରିବାକୁ ଏହି ସଂସାର ବାରିଧି। ଧର୍ମ ବୋଲି ଗୋଟେ ଡଙ୍ଗା ପଡିଛି, ସେ ଡଙ୍ଗାରେ ଆପଣ ବସିବେ ସଂସାରରୁ ତରିବାକୁ, କିନ୍ତୁ ତା ପାଇଁ ମାଲ ଦରକାର। ଡଙ୍ଗାରେ ବସିଲେ ପଇସା ଆପଣ ଦେବେ। ସେ ପଇସା ଟିକକ କଣ ନା, ଆପଣ ଯଦି ଧର୍ମ ଅର୍ଜନ କରିଛନ୍ତି ସେ ଧର୍ମ ଡଙ୍ଗାରେ ବସିବେ, ନହେଲେ ଆପଣ ବସିବା ଏତେ ସହଜ ନୁହଁ। କାହିଁ କହିବାର କାରଣ ଆପଣ ଦେଖନ୍ତୁ, ସେଦିନ ବାସୁଦେବ ଭଗବାନ କୃଷ୍ଣ ଲେଖିଦେଇଛନ୍ତି ସିନା ପତ୍ର, ଇଏ ପତ୍ର ଦେଖି ସୁଦାମା ପଣ୍ଡା କାନ୍ଦୁଛନ୍ତି। ସେଦିନ ଭାଇ କହୁଛି ଏ ରାଜ୍ୟରେ ଏ ଘରେ ଆଉ ଏ ଗାଁରେ ତୁ ଆଉ ରହିପାରିବୁନି, ତୁ ଯା, ଆଉ ରହିବୁନି, ରହିବୁନି କହି ଯେତେବେଳେ ଛାଡିଦେଲେ, ସେଦିନ ସୁଦାମା ବ୍ରାହ୍ମଣ ଘରୁ ବାହାରୁଛନ୍ତି। କିଏ କାହାର ଭାଇ ହଉଛି ଭଗାରୀ। କଥାରେ କହନ୍ତିନି ଭାଇ ଭଗାରୀ। ଭଗାରୀ ଶବ୍ଦର ଅର୍ଥ କଣ? ଭଗ କହିଲେ ଆଜ୍ଞା ଐଶ୍ୱର୍ଯ୍ୟ କହିଲେ, ଭଗ କହିଲେ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟର ଶତ୍ରୁ ହଉଛି ଭାଇ ନା। ଆଉ ଆପଣ ଦେଖୁନାହାନ୍ତି, ଆମେ ରାମାୟଣ ପଢୁଛେ, ରାମ କିଏ ସେ, ଭରତ କିଏ ସେ, ଆମ କାନରେ ତ ଟିକେ ପଡିଥବ। ଗୋଟେ ଭାଇ ଜଙ୍ଗଲକୁ ଗଲା, ଆଉ ଜଣଙ୍କ ରାଜପଦ ଦରକାର ନାହିଁ, ସିଏ ବାବାଜୀ ହେଇ ଯାଇ ପହଞ୍ଚିଲାଣି। ଭାଇ ତମେ ଯା, ସିଏ କହୁଛି ନାଇଁ ତୁ ନିଏ, ସିଏ କହୁଛି ତୁ ନିଏ, ସିଏ କହୁଛି ତୁ ନିଏ, ରାଜ୍ୟ ଦରକାର ନାହିଁ। କିନ୍ତୁ ଆମେ ସେଇ ରାଜ୍ୟର ପିଲା, ଦି ଭାଇ ଭିନ୍ନ ହେଇଛେ। କାଦୁଅ ବିଲ ଆମେ ଭାଇ ପଡିଲେନି ବୋଲି ଗାଁ ସଭାପତି ଗଲେ, କାଦୁଅ ବିଲ ଚେନ ତ ପଡିପାରିବନି, ଡୋର ଟାଣି ଅଧା ଅଧା କରିଦେଲେ, କହିଲେ ଧାନ କଟା ସରିଲେ ବାଣ୍ଟିବ। ଆଉ ଗୋଟିଏ ଭାଇ ତା ସ୍ତ୍ରୀ ସେଥିରେ ଚାଲାକି, କହେ କାଦୁଅ ବିଲରେ ତ ନୂଆ କିଳା ବାଡିଆ ହେଇଛି, ଯାଉନ ଆମର ଉପୁଡେଇକି ସେପଟକୁ ବାଡି ଦେଇକି ଆସିବ। ଇଏ ଅଧା ରାତିରେ ଯାଇ କାଦୁଅ କିଳା ଉପୁଡେଇ ତାପଟେ ଚାଖଣ୍ଡେ ଠେଇ ପୋତି ଦେଇଛି। ଆଚ୍ଛା, ସେ ଚାଖଣ୍ଡେ ଜାଗାରେ ନହେଲେ ଦିବିଡା ଧାନ ହେଇଯିବ, ତୁ କଣ କୋଟିପତି ହେଇଯିବୁ? କଣ ବୁଝିଲୁ? ସଂସ୍କୃତି ଜାଣିଥାନ୍ତା ମଣିଷ। ଆମେ ସେଇ ସଂସ୍କୃତିର ପିଲା, ଆମେ ବୁଝିଲେ କଣ? କେବଳ ସ୍ୱାର୍ଥ। ଭାଇ ନିଜର ସ୍ୱାର୍ଥ ପାଇଁ ଯଦି ଏ ଧନୀ ହେଇଥାନ୍ତା, ସେ କଣ ଘରୁ ବାହାର କରିଥାନ୍ତା? କେହି ଆଜ୍ଞା ପଚାରିବେନି। ଆପଣ ଦେଖୁନାହାନ୍ତି, ଯଦି ଆପଣଙ୍କ ବନ୍ଧୁ ପୁଅର କି ଝିଅର ବାହାଘର ହଉଛି, ଆପଣ ମଙ୍ଗଳସୂତ୍ର ବନ୍ଧେଇବେ କି ଚେନ କି ହାର ବନ୍ଧେଇବେ, ଆପଣ କାରୁ ଓହ୍ଲଉ ଓହ୍ଲଉ ଗୋଡ ଧୋଇଦେବେ, ଥଣ୍ଡା କଣ ଜଳଖିଆ ପତ୍ର ସିଗାରେଟ ପାନ ଚାରିପଟେ ପୋତି ଦେବେ। କାହିଁକି ନା 2 ଲକ୍ଷ ଟଙ୍କାର ମଙ୍ଗଳସୂତ୍ର ଇଏ ବନ୍ଧେଇବ। ଯଦି ଆପଣ 100 ଟଙ୍କିଆ ବନ୍ଧୁ ସାଇକେଲ ପେଲି ପେଲି ଯାଇଛନ୍ତି, ଖରାରେ ପଛେ ତମ ପିଠି ସାର୍ଟ ଓଦା ହେଇଥିବ, ବିଞ୍ଚଣାଟେ ଦେବେନି ବିଞ୍ଚି ହବାକୁ, ପାଣି ଗିଲାସ ଦେବେନି ପିଇବାକୁ, ବରଂ ତମେ ଛିଡା ହେଇଥିବ, ସେ ସେଇପଟେ ଏଇପଟେ ଯାଉଥିବ, କହ ଭାଇ ତମେ ତ ଜାଣିଛ ଆଜି ବ୍ୟସ୍ତ କଥା, ଆଉ ଦେବେନି। କାହିଁକି? ତା ପାଖରେ କିଛି ନାହିଁ, 100ଟା ଟଙ୍କା ଦବ, ଆକୁ କାହିଁ 20 ଟଙ୍କାରେ ସେ ଥଣ୍ଡା ପିଆଇବ? ଯୋଉଠି ଲାଭ ନାହିଁ ଲୋକ ବେପାର କରନ୍ତିନି। ଆମେ କଣ କମ? ଯିଏ ଟଙ୍କାଟେ ଧରି ଆସିଥବ ସିଆଡେ ଅନେଇଥିବୁ, ତା ମୁଣ୍ଡରେ ଚଅଁର ଛୁଆଇଁ ଦେଇ ପଳେଇବୁ। ଯଦି 10 ଟଙ୍କିଆଟେ ଦିଶିଲା, ତା ମୁହଁକୁ ଅନେଇକି ଚାମର ଦବୁ। ଯଦି 50 ଟଙ୍କିଆ ଆଣିଥବ, ତା ନାଁ ପଚାରିବୁ। ଯଦି 100 ଟଙ୍କିଆଟେ ଦବ, ଶକୁଟିଏ ବୋଲିକି ତାକୁ କହିବୁ। ଆଉ ପଇସାକୁ ଚାହିଁ ଚାଉଳକୁ ଚାହିଁ ଶ୍ରାଦ୍ଧ ନା ନନା ବିକିଡ଼ିବେ, ଆଉ ଚାଉଳକୁ ଚାହିଁ ଶ୍ରାଦ୍ଧ ନା। ଆଉ ଯିଏ ଦି ଧୌତି ଚାଉଳ ଦବ, ତା ପାଇଁ ତାହେଲେ 20ଟା ମନ୍ତ୍ର ପଢା ହବ ନା। ଆଉ ଜାଣିଛନ୍ତି ଏଠି ମାଲ କିଛି ନାହିଁ, ଇଏ ଅଡେଇକି ବୋଡେ ଚାଉଳ ଦବ, ଏ ବିଷ୍ଣୁ ଆରେ ବିଷ୍ଣୁ, ଏ ପୁଅ ଆଣେ ମାଲ। କିରେ ଏତେ ବୁଲିବାକୁ ବେଳ କାହିଁ? ଆଉ ଦେଖିକି ବ୍ୟବହାରକୁ ଦେଖିକି ଲୁଗା ନା। ଆଉ ଯିଏ 5000 ବ୍ୟବହାର ଦେଇଥବ, ଇଏ ତ ପୁଅର ପାଲା ହଉଛି, ଯିଏ 5000 ବ୍ୟବହାର ଦେଇଛି ତା ପାଇଁ ଯୋଉ ଶାଢୀ, ଯିଏ 50 ଟଙ୍କିଆ, ତୁ 50 ଟଙ୍କା ବ୍ୟବହାର ଦବୁ, ଲୁଗା ଚିପିକି ଦେଖିବୁ ପତଳା କି ମୋଟା, ତତେ ମାଣିଆ ବନ୍ଧ ପାଟ ଦେଇଥାନ୍ତା। କିରେ ତୁ 50 ଟଙ୍କା ଦେଇଛୁ, ଆଉ ବ୍ୟବହାର ଲୁଗା କଣ ଖୋଜୁଛୁ? ଯିଏ ଯେମିତି ଦେଇଛି ସେ ସେମିତି ପାଇବ। ସେମିତି ଇଏ ଯେମିତି ଦେଇଛି ପ୍ରଭୁ ତା ପାଇଁ ସେମିତି ଲେଖିଛି। ଇଏ କଣ ବୁଝିବ? ଇଏ ଜାଣି ପାରିଲାନି। ବ୍ରାହ୍ମଣ କହିଲେ ଓ ଉଠୁ ଗାଁରୁ ବାହାରେ। କହିଲେ କିଏ କାହାର? ମୋ ଭାଇ ଧନ ନାହିଁ ବୋଲି ମତେ ଘରୁ ବାହାର କରିଦଉଛି। କହିଲେ ଯାହା କୁହ ପଛେ ଭାଇ ନା ଛାଡି ପାରିବି ନାହିଁ, ଇଏ ସବୁ ଯାଉ ମୋର କୁଶଳ ବନ୍ଧୁ ଥାନ୍ତୁ। ଗାଁରୁ ବାହାର କର, ସବୁ ଯାଉ, ତଥାପି ମୁଁ ତାକୁ ଛାଡିବିନି। ୟାକୁ ପଛେ ଛାଡିଦେବି, ତାକୁ ଛାଡି ପାରିବିନି। ଯୋଡ଼ିଏ କଥା ଆପଣ ଦେଖନ୍ତୁ, ଏପଟେ ବସ୍ ଯାଉଛି, ଆପଣ ଝିଅ ଘରକୁ ଯିବେ, ଦି ବସ୍ତା ଧରିଛନ୍ତି, ପରିବା ବସ୍ତାଟେ, ମୁଢି ବସ୍ତାଟେ। କଣ୍ଡକ୍ଟର ଦେଖିବ ଇଏ ଛିଡା ହେଇଛି କିଏ ସେ, ହଁ କୁଆଡେ ନା ଯିବି ରଣପୁର। ସିଏ ରଖିବ, ତମେ ବସ୍ତା ଟେକୁ ଟେକୁ ଗାଡି ଗହଳିଆ, ବସ୍ତା ମୋର କିଏ ଟେକିବ, ବାଡେଇ ଦବ ଧଡ଼ ଧଡ଼ କରି ଗାଡି ପଳେଇବ। ତାହେଲେ ଗାଡିଟି ଗଲା କା ପାଇଁ? ବସ୍ତା ଯୋଡିକ ଯୋଗୁ। ତେଣୁ ଜୀବନ ଦର୍ଶନ ମଣିଷ ବୁଝନ୍ତୁ, ବସ୍ତା ଛାଡିବୁ ଗାଡିରେ ଯା, ନହେଲେ ଗାଡି ଛାଡେ ବସ୍ତା ଧ, ଦିଟା ଯାକ ହବନି। ବସ୍ତା ନେଇକି ଯାଇପାରିବୁନି। ଯଦି ଛାଡିବୁ ଗାଡି, ଯଦି ଗାଡି ଛାଡେ ନହେଲେ ବସ୍ତା ଛାଡେ। ତେଣୁ ୟାକୁ ଛାଡେ ନହେଲେ ତାକୁ ଛାଡେ, ଆଉ ଦିଟା ଯାକ ଧଇଲେ କେମିତି ହବ? ଦି ପଟେ ହାତ ଦେଲେ ଜୀବନ ଯିବ, ଆଉ ଏପଟ ସେପଟ ହେବେନି। କାହିଁକି ନା ତୁ ଯେବେ ଏକ ଭାବେ ଭାଜୁ ଏ ଘୋର ସଂସାରୁ ତରି। ଏକ ଭାବନାରେ ରହନ୍ତୁ, ସଂସାରରୁ ତରିବେ। ସୁଦାମା ଗୋଟିଏ ଭାବନାରେ ରହିଲା ନା ଆଉ ତରିଲା। କେଡେ ବଡ ଦରିଦ୍ର, କିନ୍ତୁ ଭକ୍ତ ସୁଦାମା ବୋଲି ଲେଖା ହେଲା। ଖୁଦ ମୁଠାକରେ ବିପୁଳ ଅର୍ଥ ଦେଇଦେଲେ ପ୍ରଭୁ। କାରଣ ଜୀବନ ଯାକ ଜଣେ ଧନ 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 କଣ ଜାଣିନି, କହିଲେ ତାକୁ ଏତେ ଧନ ଦେବି ଶାନ୍ତି ହେଇଯିବ। କିନ୍ତୁ ସୁଦାମା ସେ ଧନ ରଖିଛି? ଧନ ପ୍ରଭୁ ଦେଲେ, ଦେଲେ ସିନା। ଡାକିଲା, କହିଲେ ସୁଦାମ ଦେଲି ତ ଆଉ କଣ ଅଭାବ ଅଛି? ନା ନାଇଁ ପ୍ରଭୁ ସତ୍ୟ କରେ। କଣ ଭରସା ନାହିଁ ବନ୍ଧୁ ଉପରେ? ନା ଅଛି।
ନା ଆଉ ନା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ପ୍ରଭୁ, ଏଗୁଡାକ ନେଇଯା। କାହିଁକି ନା ତୁ ଦେଇଥିଲୁ, ମୁଁ ଖୁସି, କିନ୍ତୁ ମୋର ଏଇ ଅନାବଶ୍ୟକ। ଭୀମ ଭୋଇ ଖଣ୍ଡିଆ କୂଅରେ ପଡିଲେ, ମହିମା ସ୍ୱାମୀ ଗଲେ, ହାତ ବଢେଇ ଟାଣିଲେ, କହିଲେ ତମେ କିଏ? ନା ଯିଏ ପକେଇଛି ସିଏ। ଉପରକୁ ଆସିଲେ, କହିଲେ ମୁଁ ଚାଲିଲି। ନା ପ୍ରଭୁ ତୁ ସତରେ ଆସିଥିଲୁ? ନା ବିଶ୍ୱାସ ହଉନି? ନା ଆଖି ତ ନାହିଁ, ବିଶ୍ୱାସ କେମିତି କରିବି? କହିଲେ ଦେଖ, ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି, ଭୀମ ଦେଖିଲେ ପରା ବିଶ୍ୱ ମୂରତି। ଆଖିରେ ହାତ ମାରିଦେଲେ, ସମ୍ପୂର୍ଣ୍ଣ ଦେଖିଲା ପ୍ରଭୁର ବିଶ୍ୱରୂପ। ବାহ, କି ମନୋହର ଶାନ୍ତି, ଭାରି ଖୁସି ଲାଗିଲା। ହାତ ଯୋଡ଼ିଦେଲେ, ପ୍ରଭୁ କିଛି ମାଗିବି। ଆଉ କଣ ମାଗିବୁ? ଧନ? ନା ତୋ କଥାରେ ନୁହଁ, ମୁଁ ମାଗିବି ମୋ ଇଚ୍ଛାରେ। କହିଲେ କଣ କହୁଛୁ? ନା ଆପଣ ଦେବେ? ନା ସତ୍ୟ କରୁଛି ଭୀମ, ଯାହା ମାଗିବ ଦେବି। ନା ପ୍ରଭୁ ଆଖି ଦିଟା ନେଇଯା। ନା ପିଲାଦିନୁ ଅନ୍ଧ ଥିଲୁ, ଆଖି ଦେଇଥିଲି, ଫେରେଇ ଦଉଛୁ କାହିଁକି? ନା ଆଖି ଯଦି ଥାନ୍ତା ମୁଁ ଖଣ୍ଡିଆ କୂଅରେ କଣ ପଡିଥାନ୍ତି? ମୁଁ ଖଣ୍ଡିଆ କୂଅରେ ଯଦି ପଡିନଥାନ୍ତି ତୁ କଣ ଆସିଥାନ୍ତୁ? ନା ତୁ ଯଦି ଆସିନଥାନ୍ତୁ ମୁଁ ଦେଖିଥାନ୍ତି। ତେଣୁ ଆଖି ନଥିଲା ବୋଲି ତତେ ପାଇଲି, ଆଖି ଥିଲେ ତତେ ପାଇନଥାନ୍ତି। ଦେଖନ୍ତୁ, ଜଣେ ପାଇଲା ପରେ ସେ ପଳଉଛି। ଆମେ ପାଲା ଦେଖି ଅନ୍ଧାରେ ଫେରୁଥିବା, ଯଦି ପ୍ରଭୁ ଆବିର୍ଭାବ ହେବେ, କୁଆଡେ ଯାଇଥିଲୁ ରେ? ନା ପ୍ରଭୁ ପାଲା ଦେଖି। କଣ କହୁଛୁ? ନା ଉପର ମହଲାଟା ଟିକେ ହେଇଯାନ୍ତା। ଆମେ ସେଇଠି ଅଛେ ନା, ଆଉ ଆମେ କଣ ଆଉ ଆଗକୁ ଯାଇଛେ? ମରିବା ବେଳ ହବନି, ଆମେ ପୁଣି ଦୁଃଖ କରିବା କଣ? ନା ମୁଁ ପଛେ ମରିବି, ମୁଁ ମୋ ପୁଅର ପୁଅ ହେଇକି ଜନ୍ମ ହେବି। ମାନେ ଇଏ ଏତେ ଖଟି ଖଟି ଆମ ମନ ଶାନ୍ତି ହେଲାନି ତ ଆହୁରି ପୁଣି ପୁଅ ହେଇକିରି ଜନ୍ମ ହବ। ମଣିଷର ଆଶା ଆଜ୍ଞା। କିନ୍ତୁ ସେଦିନ ସୁଦାମ କହିଦେଲେ, କହିଲେ ପ୍ରଭୁକୁ ଭଜିବି, ଏଇଟା ସିଦ୍ଧାନ୍ତ। ଗାଁ ଛାଡିଦେବି, ଛୁଆ ଛାଡିଦେବି, ସ୍ତ୍ରୀ ଛାଡିଦେବି, କିନ୍ତୁ ସିଏ ମୋର ଦରକାର, ତୁ ମୋର ଦରକାର ନାହିଁ। ଦେଖୁନାହାନ୍ତି, ପ୍ରଭୁଙ୍କୁ ଛାଡି ଦେଇ ସିନା ପଳେଇଲା। ସୁଦାମ ବିଚାର କଲେ, ଭାଇ ତ ଘରୁ ବାହାର କଲା। ଖାଇବି ଖାଇବି କହିଲା ନଦୀ ବାଲି ସରିବ, ନୀତି ଝୁଲା ମଣି ପାତିଲା କିଏ କେଉଁଠୁ ଦେବ? ଖାଇବି ଖାଇବି କହିଲେ ଆଜ୍ଞା ନଦୀ ବାଲି ସରିଯିବ। ନୀତି ଯଦି ଜଣକୁ ମାଗିବା ସେ କେତେ ଦବ? ଦିନେ ଦବ, 2 ଦିନ ଦବ, 3 ଦିନ ବେଳକୁ ମୁହଁକୁ ଅନେଇବନି। କେହି ପଚାରିବେ କାହାକୁ? କେହି ପଚାରିବେନି। ଚିନ୍ତା କଲା ଟିକେ ଦୂରକୁ ପଳେଇବି। ଇଏ ସିନା ଚିନ୍ତା କରୁଛି ଦୂରକୁ ଯିବି, କଣ ମାଗି ଆଣିବି ପିଲାଙ୍କ ମୁହଁରେ ଦେବି, କିନ୍ତୁ କର୍ମ ସାଥ ଦେଲାନି। କର୍ମ ଯଦି ସାଥି ନହେଲା, ଆପଣ ଯୁଆଡେ ଯାଉନାହାନ୍ତି, ସୁନା ଧରିଥିବେ, ସକାଳ ବେଳାକୁ ମାଟି ହେଇଯାଇଥିବ। କିନ୍ତୁ ଭାଗ୍ୟ ଯଦି ଆପଣଙ୍କ ସାଙ୍ଗରେ ଯାଉଛି, ଆପଣ ମାଟି ଧରିଥିବେ ନା, ରାତି ବେଲା ବେଳକୁ ସୁନା ହେଇଯିବ। ସିଏ ସିନା ଦୂରକୁ ଗଲା, ପ୍ରଭୁର ପରୀକ୍ଷା ତଥାପି ସରୁନି। ଏତେ ଦଣ୍ଡ ଦେଇ ସାରିଲାଣି, ଏତେ ଦୁଃଖ ଦେଲାଣି, ପ୍ରଭୁ କହୁଛି ପୁଣି କଷି କଷାଇ ଧନ ଦେବ, ନୋହିଲେ ବାହୁଡାଇ ଦେବ। କଷିବ, କଷେଇବ, ଧନ ଦବ, ନହେଲେ ତାକୁ ଫେରେଇ ଦେବ। ଜଣକୁ ଯଦି ସାଙ୍ଗେ ସାଙ୍ଗେ ଦେଇଦେଲ, ତା ମୂଲ୍ୟ ସିଏ ବୁଝିବନି। ବୁଝିବ କେତେବେଳେ? ବାଟରେ ଯାଉଛି, ଟଙ୍କା ଆଟାଚ ପାଇଲା, ସିଏ ଜମି କିଣିବ କଣ, ଘର କିଣିବ, ସିଏ ଆହୁରି ଅବାଟରେ ଖର୍ଚ୍ଚ କରିବ। କାହିଁକି ନା ଟଙ୍କାଟା ସିଏ ଭଲରେ ରୋଜଗାର କରିନି ନା। ଆଉ ଯିଏ ଦିନ ରାତି ଲାଗିକିରି ପଇସା ଖର୍ଚ୍ଚ କରିଛି, ସେ ଯଦି ପଚାରିବ ଭାଇ ଫୁଲକୋବି କେତେ? ନା 50 ଟଙ୍କା। ପଳେଇବ, କହ ନବନି? ନା ଆସୁଛି। ସିଏ ନବନି କାହିଁକି? କେତେ କଷ୍ଟରେ ଦିନ ଯାକ ପରିଶ୍ରମ କରିଛି, 50 ଟଙ୍କାରେ କଣ ନେଇଯିବି? ଆଳୁ 100 ଟଙ୍କାକୁ 7 କିଲେ, ବରଂ 100 ଟଙ୍କାର ଆଳୁ ନେଇଯିବି, 15 ଦିନ ଯିବ। କାହିଁକି ନା ପଇସାର ମୂଲ୍ୟ ସେ ବୁଝିଛି। ଜୀବନରେ ସେମିତି ଯିଏ କଷ୍ଟ କରି ବିଦ୍ୟା ଅର୍ଜନ କରିଛି, ସେ ବିଦ୍ୟାର ମୂଲ୍ୟ ସେ ବୁଝିବ। କାହିଁକି ନା ତା ଜୀବନ କାଳ ଭିତରେ ସେ କେତେ ଶ୍ରମ କରି କେତେ ବାଟ ଯାଇଛି, ସେ ମୂଲ୍ୟଟା ତା ପାଖରେ, କାରଣ ତା ଧର୍ମ ସେ ରକ୍ଷା କରିବ। ସୁଦାମା ବ୍ରାହ୍ମଣ ଯାଉଛନ୍ତି, ପ୍ରଭୁ କହିଲେ ଆକୁ ଟିକେ ଆଉ ପରୀକ୍ଷା କରିବା। ବିରାଟ ସିଂହ ସେ ପାଖରେ ରଡି କଲା, କହିଲେ କାଳେ ଦିଶିଲା ତେଜ ସେ ମୟ ଘନ, କି କଲି କି କଲି ପ୍ରଭୁ, ଆହେ ନାରାୟଣ ପ୍ରଭୁ, ଆହେ ନାରାୟଣ ପ୍ରଭୁ। ହେ ପ୍ରଭୁ, ପଞ୍ଚାସ୍ୟ ଦେଖାଦେଲାଣି, ଖାଇବ ସିଂହ, ଏଠୁ ତ ପରିତ୍ରାଣ ନାହିଁ। ତଥାପି ଶାନ୍ତି, ମରଣକୁ ନାହିଁ ଡର। ଯିଏ ମରିବାକୁ ଡରିବ ସିଏ ସିନା ମାଲ ଗୋପାଲ ହବ, ଯାହାର ମରିବାକୁ ଡର ନାହିଁ ତାର କଣ ଅଛି? ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। ସିଂହ ଆ କରି ଦୌଡୁଛି, କହିଲା ଶେଷ ଜୀବନରେ ସମୟ ପାଇଛି, ବିପଦ ହେଲେ ତାକୁ ଡାକିଦେବି,